ଭାରତ ଏଡ଼େ ବଡ଼ ଦେଶ, ଏତେ ଲୋକ, ଏବଂ ଯେତେବେଳେ ବହୁତ ଲୋକ ରୋଜଗାର ପାଇବେନି, ବହୁତ ଲୋକ ଖାଇବାକୁ ପାଇବେନି, ଏଇ ଯେଉଁ ମାଗଣା ଚାଉଳ କଥା ଆପଣ ଦେଖନ୍ତୁ, ସରକାର ତା ଦେହରେ ସବୁ ପଇସା ଖର୍ଚ୍ଚ କରୁଛନ୍ତି। ତ ମାର୍କେଟରୁ କିଣୁଛନ୍ତି ତ ସରକାର ନା। ସରକାର ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ କ'ଣ ପାଇଁ କରିଛନ୍ତି? କାହିଁକିନା ସାରା ଭାରତବର୍ଷରେ ବର୍ତ୍ତମାନ ଦେଖାଯାଉଛି ଯେ ଆମର 140 କୋଟି ଲୋକ ହେଇକିରି ମଧ୍ୟ ଆମେ ବେଶ ଉନ୍ନତି କରିଛୁ। ଯେଉଁମାନେ ଅତି ଗରିବ ଲୋକ, ତାଙ୍କର ଅର୍ଥନୈତିକ ସମୃଦ୍ଧି ବଢ଼ାଇବା ପାଇଁ, ଆର୍ଥିକ ଅଭିବୃଦ୍ଧି ତାଙ୍କର ବଢ଼ାଇବା ପାଇଁ ସରକାର ଦେଖୁଛନ୍ତି ଧୀରେ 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 ସ୍ୱଚ୍ଛଳ ହେଉଛନ୍ତି ସେମାନେ। ଆଉ ଯେତିକି ଅଳ୍ପ ଲୋକ ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି, ତାଙ୍କ ସଂଖ୍ୟା ଏବେ ବହୁତ କମ୍। ଆଉ ବୋଧେ ଖୁବ୍ ହେଲେ 15ରୁ 20% ଲୋକ ଭାରତବର୍ଷରେ ଥିବେ କି ନଥିବେ। ତେଣୁ ସରକାର କହୁଛନ୍ତି, ବର୍ତ୍ତମାନ ଯଦି ସେମାନଙ୍କୁ ଆମେ ମାଗଣା ଚାଉଳ ଅନ୍ତତଃ ଦେଇପାରିବା, ସିଏ ଯାହା ରୋଜଗାର କରୁଛନ୍ତି ତାକୁ ତ ସଞ୍ଚୟ କରି ରଖିପାରିବେ। ଆପଣଙ୍କ ପାଖରେ କିଛି ସଞ୍ଚୟ ହେଇକରି ପଇସା ରହିଲେ ତାହେଲେ ଆପଣ ଆଉ କିଛି କ'ଣ କରିବା ପାଇଁ ଗୋଡ଼ ବଢ଼େଇ ପାରନ୍ତି। ସରକାର ସେଇଆକୁ ଆଖି ଆଗରେ ରଖିକିରି ମାଗଣା ଚାଉଳ ଦେଉଛନ୍ତି। ନହେଲେ ଯଦି ଆଜି ମାଗଣା ଚାଉଳ ବନ୍ଦ କରିଦେବେ, ଆପଣ ବି ଚଳିବେ, କିନ୍ତୁ ଆପଣଙ୍କର ଆର୍ଥିକ କ୍ଷମତା, ଆର୍ଥିକ ସ୍ୱଚ୍ଛଳତା କମିଯିବ।
ଇନକମ୍ ବଢ଼େଇବା କ୍ଷେତ୍ରରେ।
ଇନକମ୍ ବଢ଼େଇବା ପାଇଁ ସରକାର ଏଇଟା ଦେଉଛନ୍ତି। ସେମିତି ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ପରେ କ'ଣ କରିବେ? 60 ବର୍ଷ ପରେ ଆପଣଙ୍କ ପାଖରେ ଆଉ ରୋଜଗାର କରିବା ପାଇଁ ବୟସ ନାହିଁ, ବୟସ ଆପଣଙ୍କ ବିପରୀତ ଦିଗରେ ଅଛି।
କିନ୍ତୁ ଆପଣ ଯଦି ରାଜାରାମ ବାବୁ ଅଷ୍ଟ୍ରେଲିଆ କଥା କହିବେ, ୟୁକେ କଥା କହିବେ, ସମୃଦ୍ଧ ରାଷ୍ଟ୍ରମାନଙ୍କର କଥା କହିବେ, ଯେଉଁ ରାଷ୍ଟ୍ର ଗୁଡ଼ାକ ପାଖରେ ବହୁତ ପଇସା ଅଛି, 60 ବର୍ଷ ହେଲା ବେଳକୁ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ, ମାଗଣାରେ ଆପଣଙ୍କୁ ଅନେକ ସୁବିଧା ମିଳୁଥିବ ଏବଂ ପେନସନ୍ ସ୍କିମ୍ ଥିବ। ଯେଉଁ ରାଷ୍ଟ୍ରରେ ପ୍ରାଚୁର୍ଯ୍ୟ ଅଛି, ସମସ୍ତଙ୍କ ପାଇଁ ଏ ପେନସନ୍ ସ୍କିମ୍ ରହିଛି। ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି କୌଣସି ନାଗରିକଙ୍କୁ ଅସହାୟ କରି ଛାଡ଼ିଦେବା ନୁହେଁ। ଯେଉଁ ନାଗରିକ ନିଜକୁ ଅସହାୟ ବୋଲି ଭାବୁଛି, ସରକାର ତା ପାଖରେ ଠିଆ ହେଇଥିବେ। ଇଏ ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ। ମୌଳିକ କାମ ହେଉଛି ସରକାରଙ୍କର ଯେ ଗୋଟେ ଅସହାୟ ଲୋକକୁ ତାକୁ କହ ତୁ ମରିଯା, ତୋ ପାଖରେ ପଇସା ନାହିଁ, ତୁ ମରିଯା, ଏମିତି କହିପାରିବେନି ଆପଣ। ସବୁ ମଣିଷ ଡିଗ୍ନିଟି, ଲାଇଫ୍ ୱିଥ୍ ଡିଗ୍ନିଟି ବା ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି। ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରିବେ, ଖାଇବାକୁ ଖାଦ୍ୟ ତାଙ୍କୁ ମିଳୁଛି। ତ ଏସବୁ ସୁଯୋଗ ତିଆରି କରିବା ହେଉଛି ସରକାରଙ୍କର କାମ। ପଇସା ନଥିଲେ ତୁ ମରିଯା, ଏଭଳିଆ କଥା ସରକାର କହିପାରିବେ। ତେଣୁ ଏଇଟା ଗୋଟେ ଭଲ ସ୍କିମ୍ ହେବ ଯଦି ସବୁ ବର୍ଗର ଲୋକଙ୍କ ପାଇଁ ଗୋଟିଏ ଇନକମ୍ର ବ୍ୟବସ୍ଥା ବା ଗୋଟିଏ ମାସିକ କିଛି ଟଙ୍କା ମିଳିବାର ସୁଯୋଗ ତିଆରି ହେବ।
ନାଇଁ, 3000 ଟଙ୍କା।
ମୁଁ କିନ୍ତୁ ଭାବୁଛି ରାଜାରାମ ବାବୁ ଯେ ଆଗାମୀ କିଛି ବର୍ଷ ଭିତରେ ଏ ସ୍କିମ୍ ଆହୁରି ଆଉ ଗୋଟିଏ ରୂପ ନେବ। ଯେମିତି ମାଗଣାରେ ଚିକିତ୍ସା ମିଳୁଛି, ସେମିତି ମାଗଣାରେ ପେନସନ୍ ମିଳିବ। କାରଣ ଆପଣ
ନାଇଁ, ମାଗଣାରେ ପେନସନ ମାନେ ଆପଣ
ଆପଣ କଣ୍ଟ୍ରିବ୍ୟୁଟ୍ କରିବାକୁ ହୁଏତ ନ ପଡ଼ିପାରେ। ମୁଁ କହୁଛି ଆଗାମୀ 10 ବର୍ଷ ପରେ ହୁଏତ ଏ କନସେପ୍ଟ ଆସିବ, ଯେତେବେଳେ ରାଷ୍ଟ୍ରର କ୍ଷମତା ଆହୁରି ବଢ଼ି ଯାଇଥିବ।
ହଁ, ଯଦି ଦେଶର କ୍ଷମତା ବଢ଼ିଗଲା, ଆର୍ଥିକ ଅଭିବୃଦ୍ଧି ହେଇଗଲା ଏବଂ ସରକାର ଯଦି ଦେଖିଲେ ଆମ ପାଖରେ ଯଥେଷ୍ଟ ଅର୍ଥ ଅଛି।
ଆଉ ଭୋଟ ପାଇଁ ଯେଉଁଭଳି ଭାବରେ କମ୍ପିଟିସନ ଚାଲିଛି, କିଏ ଜାଣିଛି କୌଣସି ନେତା ହୁଏତ ଆଗାମୀ ଦିନରେ ଏ ସ୍କିମ୍ ଉପରେ ଗୁରୁତ୍ୱ ଦେବେ ଯେ ଆମେ ସମସ୍ତଙ୍କୁ, ଯିଏ 60 ବର୍ଷରେ ପହଞ୍ଚିବ ତାଙ୍କୁ 3000 ଟଙ୍କା ଦେଇଦେବୁ, ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ନାଇଁ, ଆପଣ ସେ ଦେଖିବେ, ଯେତେବେଳେ ଭୋଟ ପାଇଁ ଭୋଟ କଥା ତା ଦେହରେ ଲୋଭ ପଶିଯିବ, ପ୍ରଥମେ ସେମାନେ କ'ଣ କହିବେ ନା, ଏ 12 ମାସ ଯାକ ଆପଣଙ୍କୁ ଆଉ ଦେବାକୁ ପଡ଼ିବନି, 2 ମାସ ସରକାର ଦେଇଦେବେ। ସେଠି ଦୁଇଟା ବଢ଼ି ବଢ଼ିକିରି ପୁଣି 12
ମାଗଣା, ଆପଣ କିଛି ଦେବେନି, ଯିଏ 60 ବର୍ଷରେ ପହଞ୍ଚିବ ଆମେ ତାକୁ ପଇସା ଦେବୁ।
ପଇସା ଦେବେ।
ହୁଏତ ଏ କଥା ହେଇପାରେ।
ହେଇପାରେ। ହଁ, ମୁଁ ମନା କରୁନି, ହେଇପାରେ।
କାରଣ କମ୍ପିଟେଟିଭ ପଲିଟିକ୍ସ।
କିନ୍ତୁ
ଏ ଗୋଟିଏ ଇଲେକ୍ସନ ମୁଦ୍ଦା ବନିବ ଭାରତ ବର୍ଷରେ।
କିନ୍ତୁ ଇଏ ଯଦି ହୁଏ, ଆପଣ ମନେ ରଖନ୍ତୁ, ଦେଶ ପାଇଁ ସେଟା ଭଲ ହେବନି। କାହିଁକିନା ଦେଶର ଆର୍ଥିକ ସ୍ୱଚ୍ଛଳତା ମାଗଣା ଗୁଡ଼େ ଦେଲେ ଦେଶର ଆର୍ଥିକ ସ୍ୱଚ୍ଛଳତା ବଢ଼େନି।
ହୁଏ
ଦେଶ ସେତିଭଳିଆ ଆଗେ ଦେଶ ସେତିଭଳିଆ ଆଗକୁ ଯାଏ, ଯେତେବେଳେ କୌଣସି ପ୍ରକାର ମାଗଣା
ନାଇଁ, ମୁଁ ରାଜାରାମ ବାବୁ ଗୋଟିଏ କଥା କହୁଛି। କୌଣସି କାହାକୁ ଆପଣ ମାଗଣାରେ ଦଉଛନ୍ତି, ଗୋଟେ ଅସହାୟ, ଗୋଟେ ବୃଦ୍ଧ ବ୍ୟକ୍ତି ଯାହା ପାଖରେ 60 ବର୍ଷ ପରେ ଯେତେବେଳେ ପ୍ରଡକ୍ଟିଭ ପାୱାର ଆପଣଙ୍କର କମି ଯାଉଛି, ପେନସନ ଦଉଛନ୍ତି।
ସେ କ'ଣ ଦଉଛନ୍ତି?
ପେନସନ ଆଜିର ଦିନରେ ରାଜାରାମ ବାବୁ କିଏ ପାଉଛନ୍ତି? ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରିଭିଲେଜ କ୍ଲାସ୍ ବୋଲି କାହିଁ କହୁଛୁ? କାରଣ ସେମାନେ ଚାକିରି କଲାବେଳକୁ ତାଙ୍କ ପାଇଁ ଗୋଟେ ସେକ୍ୟୁର୍ଡ ଲାଇଫ୍ ଥୁଆ ହେଇଛି ଯେ ଆପଣ ହେଲା ମାନେ 50,000, ଆଜିକାଲି ତ ପେନସନ ଲକ୍ଷେ, 1.5 ଲକ୍ଷ, 50,000ରୁ 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ପେନସନ ମିଳୁଛି।
ପେନସନ।
ତେଣୁ ଗୋଟେ ଯଦି ରିଟାୟାର୍ଡ କଲେ ସରକାର, ବେସରକାରୀ କର୍ମଚାରୀଟିଏ ରିଟାୟାର୍ଡ କଲା, ଗୋଟିଏ ଯିଏ ଲୁଗା ଦୋକାନଟିଏ, ଛୋଟ ଦୋକାନଟିଏ କରିଛି, ଯିଏ ଗୋଟିଏ ବରା ଘୁଗୁନି ବିକୁଛନ୍ତି, ଯିଏ ଚା ବିକୁଛନ୍ତି, ତାଙ୍କ ବୟସ 60-65 ବର୍ଷ ହେଇଗଲା, ସେ ଆଉ କାମ କରିପାରୁନାହାନ୍ତି, ତାଙ୍କୁ କିଏ ସାହାଯ୍ୟ କରୁଛି?
ନାଇଁ, କିନ୍ତୁ ଆପଣ
କିନ୍ତୁ ଗୋଟିଏ ସରକାର କର୍ମଚାରୀ ମୃତ୍ୟୁ ପର୍ଯ୍ୟନ୍ତ ସରକାର ତାର ଦାୟିତ୍ୱ ନେଉଛି।
ଏଇ ଯୋଉ ଆମେ ଥିଓରିଟିକାଲି ଅନେକ ସମୟରେ କହିଦେଉଛେ ଯେ ସରକାର ଏଇ ପ୍ରକାର ଯୋଜନା କରିଛନ୍ତି, ଆମେ ପୁରା ନିଜେ ଦେଖୁଛେ ସେଇ ସରକାରୀ କର୍ମଚାରୀମାନେ।
ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଚିଠା ପ୍ରସ୍ତୁତ କରି ଏଇ ଯେଉଁ ବର୍ଷକୁ 6000 ଟଙ୍କା ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି, କେନ୍ଦ୍ର ସରକାର ତ ସବୁ ରାଜ୍ୟକୁ କହିଲେ ଆପଣମାନେ ଚାଷୀମାନଙ୍କର ଚିଠା ପଠାନ୍ତୁ। ଆମ ରାଜ୍ୟ କଥା ମୁଁ କହୁଛି, ସବୁ ରାଜ୍ୟରେ, ଅନ୍ୟ ରାଜ୍ୟରେ ବି ହେଇଥିବ। ଯିଏ ପାଇବା କଥା ନୁହେଁ ତାଙ୍କ ଚିଠା ପଠେଇଲେ, ଯିଏ ପାଇବା କଥା ତାଙ୍କ ନାଁ ଦେଲେନି। କ'ଣ ଆଜ୍ଞା, ଆପଣ ତା ଦେହରେ କ'ଣ କହିବେ? ଖାଲି କଲେନି କଲେନି, ନିଜର ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର ଦଳୀୟ ଲୋକ, ତାଙ୍କୁ ସବୁ ସୁବିଧା କରିବା ପାଇଁ ଗୋଟେ ସମାନ୍ତରାଳ ଯୋଜନା ପୁଣି କଲେ, କାଳିଆ ଯୋଜନା ଗୋଟେ କଲେ। ଆଚ୍ଛା, କେନ୍ଦ୍ର ସରକାର ତ ଦେଉଛନ୍ତି ପଇସା, ତୁମେ ପୁଣି ଗୋଟେ କାଳିଆ ଯୋଜନା କରି ସରକାରୀ ତହବିଲରୁ ପଇସାକୁ, ଲୋକଙ୍କ ଟିକସ ପଇସାକୁ ବର୍ବାଦ କରିବା ଛଡ଼ା ଆଉ କ'ଣ ହେଇପାରେ?
ନାଇଁ, ସେ କୁହାଗଲା ନବୀନ ବାବୁ ଦଉଛନ୍ତି। ଏଇଟାକୁ ପ୍ରୁଭ କରିବା ପାଇଁ ଗୋଟେ ପାରାଲାଲ ସ୍କିମ୍ ହେଲା।
ନାଇଁ।
ସେଇଥିପାଇଁ ବିଏସକେୱାଇ ତିଆରି କଲା, ଆୟୁଷ୍ମାନ ଭାରତକୁ ଆମେ ଗ୍ରହଣ କରିଲୁ।
ତାର ମୂଳ ଉଦ୍ଦେଶ୍ୟଟା କ'ଣ? ଯେ ମୂଳ ଉଦ୍ଦେଶ୍ୟଟା ହେଉଛି ଭୋଟ। ମୂଳ ଉଦ୍ଦେଶ୍ୟଟା ହେଉଛି ଜଣେ ବ୍ୟକ୍ତିଙ୍କର ପ୍ରଚାର। ତା ଦେହରେ ଲାଭ କ'ଣ ହେଲା? ମୋର କହିବା କଥା ଯେ ଯଦି ଗୋଟେ ସ୍କିମ୍ ଅଛି, ଚାଲୁଛି, ପୁଣି ଗୋଟେ ସମାନ୍ତରାଳ ସ୍କିମ୍ କରିକିରି ଲୋକଙ୍କ ପଇସାରୁ, ତହବିଲରୁ, ସରକାରୀ ତହବିଲରୁ ଟଙ୍କା ସେଠି ନେଇକିରି ବର୍ବାଦ କରିବାର ଅର୍ଥ କ'ଣ? ଦେଶ କ୍ଷତି ହେଲା, ରାଜ୍ୟ କ୍ଷତି ହେଲା। ଏଇ ଯେଉଁ ମାଗଣା ଫ୍ରି ବି ଚାଲିଛି ଚାରିଆଡ଼େ ଦେଶ ସାରା, ତାର କୁପରିଣାମ ହେଉଛି ଏଇଆ। ମୁଁ ସେଇଥିଲାଗି କହିଲି, ସରକାର ଯେଉଁ କଣ୍ଟ୍ରିବ୍ୟୁଟରୀ ପ୍ରୋଭିଜନଟା ରଖିଛନ୍ତି ଯେ ଆପଣ ମାସକୁ 55ରୁ 200 ଟଙ୍କା ଲେଖେ ଦେଲେ 3000 ଟଙ୍କା ପାଇବେ, ସେଇଟା ଭଲ ରଖିଛନ୍ତି।
କିନ୍ତୁ ମୁଁ ଆପଣଙ୍କ ସହିତ
ଯେ ଯେଉଁଦିନ ମାଗଣା ତା ଦେହରେ ପଶିବ, ସେ ନଷ୍ଟ ହେଇଯିବ।
ମୁଁ କିନ୍ତୁ ତିନୋଟି ଆପଣଙ୍କ ସହିତ ଟିକେ ମୁଁ ଦ୍ୱିମତ ହେବି। ମୋ ମତରେ ମେଡ଼ିକାଲ, ଇନ୍ସୁରାନ୍ସ, ପେନସନ୍ ଇଏ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଗୋଟେ ପ୍ରାଥମିକ କର୍ତ୍ତବ୍ୟ। ଆପଣ କହିପାରନ୍ତି ଫ୍ରିବିଜ୍ କହିଲେ ଆପଣ ସ୍କୁଟି ବାଣ୍ଟୁଛନ୍ତି, ଆପଣ ମାଗଣାରେ ବସ୍ ଟିକେଟ୍ ବାଣ୍ଟୁଛନ୍ତି, ଆପଣ ମାଗଣାରେ ବିଜୁଳି ଦେଉଛନ୍ତି, ମାଗଣାରେ ପାଣି ଦେଉଛନ୍ତି, ଇଏ ହେଉଛି ଫ୍ରିବିଜ୍ ବୋଲି ଆପଣ କହିପାରିବେ। ରେବଡ଼ି କଲଚର ଯାହାକୁ ମୋଦି କହିଲେ। କିନ୍ତୁ ଆପଣ ଜଣଙ୍କର ଜୀବନ ବଞ୍ଚଉଛନ୍ତି।
ହେଲେ ଭଲ କଥା।
ଆପଣ ଜଣଙ୍କର ପାଖ ଅସହାୟ ଲୋକ ଯିଏ କାମ କରୁଥିଲା, ହଠାତ୍ ତାକୁ ପାରାଲିସିସ୍ ହେଇଯାଇଛି, 60 ବର୍ଷ ପରେ ସେ କାମ ପାଉନି, ତା ପାଖରେ 3000 ଟଙ୍କା ପହଞ୍ଚଉଛନ୍ତି। ଆପଣ ଗୋଟେ ଇନ୍ସୁରାନ୍ସ କରିଛନ୍ତି, ସେ ଯଦି କିଛି ତା ଆକ୍ସିଡେଣ୍ଟ ହେଇଗଲା, ସେ ବଞ୍ଚି ଯାଉଛି। ଏସବୁ କ୍ଷେତ୍ରରେ ରାଷ୍ଟ୍ରର ଇଣ୍ଟରଭେନସନର ଆବଶ୍ୟକତା ଅଛି।
କେହି ମନା କରୁନାହାନ୍ତି, ନିଶ୍ଚୟ କରିବା କଥା।
କିନ୍ତୁ ଫ୍ରିବିଜ୍ କହିଲେ ମୁଁ ଏଇଆ ବୁଝେ, ମାଗଣାରେ ଆପଣ ଯୋଉ ବାଣ୍ଟୁଛନ୍ତି ସେ ହେଉଛି ଫ୍ରିବିଜ୍।
ନାଇଁ, ମାଗଣାରେ
କିନ୍ତୁ ମାଗଣାରେ ମେଡିକାଲ ସର୍ଭିସ, ମାଗଣାରେ ଇନ୍ସୁରାନ୍ସ, ମାଗଣାରେ ପେନସନ, ଅସହାୟ ଲୋକକୁ ପେନସନ, ଏସବୁ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର।
ତଫାତ ହେଉଛି ଏଠି ଯେଉଁ ମାଗଣାରେ ବାଣ୍ଟୁଛନ୍ତି, ତା ଦେହରେ ଆପଣଙ୍କ ରାଜନୈତିକ ସ୍ୱାର୍ଥ ଅଛି। ଏଠି ଯେଉଁ ମାଗଣା କଥା ପଡ଼ୁଛି, ହସ୍ପିଟାଲରେ ଯାଇକିରି ମାଗଣା ଚିକିତ୍ସା ପାଇବେ ବା ଆପଣଙ୍କର ଯେତେବେଳେ ଅସହାୟ ଅବସ୍ଥାରେ ଅଛନ୍ତି, Fundamental life, ମୌଳିକ ଆବଶ୍ୟକତା ସେ ଜାଗାରେ ଆବଶ୍ୟକତା ଅଛି।
ଫଣ୍ଡାମେଣ୍ଟାଲ ଟୁ ଲାଇଫ, ଜୀବନର ମୌଳିକ ଆବଶ୍ୟକତା, ନହେଲେ ଗୋଟେ ଲୋକ ବଞ୍ଚି ପାରିବନି।
ସେଠି ସରକାରଙ୍କୁ କେହି ଦୋଷ ଦେଇପାରିବେନି ଯେ ଆପଣ ଭୋଟ ପାଇଁ ଏଗୁଡ଼ା କରୁଛନ୍ତି। କିନ୍ତୁ ସରକାର ତାକୁ ଛାଡ଼ି ବର୍ତ୍ତମାନ ଯେତିକି ଜୋରରେ ରାବିଡ଼ି, ସାରା ଦେଶରେ ରାବିଡ଼ି କଲଚର ଚାଲିଛି, ସେ ରାବିଡ଼ି କଲଚରରୁ
ସେଇଟା ତା ବିରୁଦ୍ଧରେ ଆମେ ଯିବା ଉଚିତ ବା ତା ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି।
ଭାରତର ଅର୍ଥନୀତି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲାଣି।
ହଁ, ତାର କାରଣ ହେଉଛି, କୁହାଯାଉଛି ରାଜାରାମ ବାବୁ, ଯେ ଏସବୁ ଜିନିଷ ଆମକୁ ସାମୟିକ ଆଶ୍ୱସ୍ତି ଦେଇଥାଏ, କିନ୍ତୁ ପରମାନେଣ୍ଟ ସିକ୍ୟୁରିଟି ଏ ଦିଏନି ଆମକୁ। ଦୀର୍ଘକାଳୀନ ଭିତ୍ତିରେ ମୋ ପକେଟକୁ ଗରମ କରି ରଖିବ ସରକାରୀ ମାଗଣା ବଣ୍ଟା ଯୋଜନା, ଏକଥା ଭାବିବା ଭୁଲ। ସୁଭଦ୍ରା ହଉ, କାଳିଆ ହଉ ବା ଅନ୍ୟ କୌଣସି କେନ୍ଦ୍ର ସରକାରଙ୍କର ଯୋଜନା ହଉ, ମାସିକ ଟଙ୍କା କିଛି ଆପଣ ପାଖରେ ପହଞ୍ଚି ଯାଉଛି, ଏ ସାମୟିକ ଆଶ୍ୱସ୍ତି ମିଳୁଛି। ଏହାଦ୍ୱାରା ଅର୍ଥନୈତିକ ସମୃଦ୍ଧି ହେଉନି। ମୋ ଘରର ଅର୍ଥନୀତି ବହୁତ ବଢ଼ିଯାଉନି।
ସେତିକି ନୁହେଁ। ସେତିକି ନୁହେଁ, ଆପଣ ସରକାରଙ୍କଠୁ ମାଗଣା କିଛି ପାଆନ୍ତୁ କି ଅନ୍ୟ କୌଣସି ସୂତ୍ରରୁ ମାଗଣା ପାଇବା ଉପରେ ନିର୍ଭର କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରୁ ସେ ଯେଉଁ ମାଗଣା ପାଇବାର ଚିହ୍ନବର୍ଣ୍ଣ ନ ଯାଇଥିବ, ସେ ପର୍ଯ୍ୟନ୍ତ ଆପଣ ପାଦେ ଆଗକୁ ଯାଇପାରିବେ ନାହିଁ। ଭାରତବର୍ଷର ଯେଉଁ ରାଜ୍ୟ, ଯେଉଁ ଲୋକମାନେ ଭଲ ରୋଜଗାର କରୁଛନ୍ତି, ସ୍ୱଚ୍ଛଳ ହେଇଛନ୍ତି, ଆଗକୁ ଯାଇଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ, ଏକମାତ୍ର ମେଡ଼ିସିନ ସେମାନେ ଖାଇଛନ୍ତି କଠିନ ପରିଶ୍ରମ। ଯିଏ କଠିନ ପରିଶ୍ରମ କରିନି, ଯିଏ ମାଗଣା ଖାଇବା ଉପରେ ନିର୍ଭର କରି ଚାଲିଛି, ସେ ତଳକୁ ତଳକୁ ଯାଇଛି।
ତଳକୁ ତଳକୁ ଯାଇଛି। କିନ୍ତୁ ଯାହା ମଣିଷର ବଞ୍ଚିବା ପାଇଁ ନିହାତି ଜରୁରୀ, ଯଥା ମେଡ଼ିକାଲ ଖର୍ଚ୍ଚ, ଯଦି ମେଡ଼ିକାଲ ଖର୍ଚ୍ଚ ନ ହୁଏ ଜଣେ ଲୋକ ମରିଯିବ। ଆମ ପିଲାଦିନରେ ଆମେ ଦେଖିଛୁ, ଏଇ 2-3 ବର୍ଷ ହେବ, 3-4 ବର୍ଷ ହେବ, ଆମେ ବିଏସ୍କେୱାଇ ଯୋଜନାକୁ ଦେଖିଲେ, ୟୁନିଭର୍ସାଲ ମେଡ଼ିକାଲ ଯେଉଁ ଯୋଜନା ଆସିଲା, ମେଡ଼ିକାଲ ଟ୍ରିଟମେଣ୍ଟ ସରକାର ନେବେ, ଆମେ ସରକାର ଆମେ ଦେଖୁଛୁ ବହୁତ କିଛି ଲୋକ ଭଲ ହେଉଛନ୍ତି। କିନ୍ତୁ ପିଲାଦିନ ଆମେ ଦେଖିଛୁ ଗୋଟିଏ ଗୋଟିଏ ପରିବାର, ରାଜାରାମ ବାବୁ, ପୁରାପୁରି ଧ୍ୱଂସ ପାଇଯାଇଛନ୍ତି, ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ସାରା ଜୀବନ ସେମାନେ ଉଠି ପାରିନାହାନ୍ତି ଗୋଟେ ଜେନେରେସନ୍ ଧରି। ଜଣଙ୍କର ଯଦି କିଡ଼ନୀ ଖରାପ ହେଇଯାଏ, ଜଣଙ୍କର ଯଦି ହାର୍ଟ ଖରାପ ହେଇଯାଏ, ଜଣଙ୍କର ଯଦି ଗୋଟେ ବଡ଼ ଅପରେସନ୍ ଆସେ, ଏଣ୍ଟାୟାର ଫ୍ୟାମିଲି ବର୍ଷ ବର୍ଷ ଧରି ସେମିତି ଋଣ ଯନ୍ତାରେ ପଡ଼ିଯାଆନ୍ତି। ତ ସେଥିରୁ ମୁକୁଳିବା ପାଇଁ ଯଦି ସରକାର କିଛି ସ୍କିମ୍ କଲେ, ଜଣେ ମରିଯାଉଥିବା ଅସହାୟ ଲୋକକୁ ଯଦି କିଛି ସାହାଯ୍ୟ କଲେ, ଏହାକୁ ଆମେ ଫଣ୍ଡାମେଣ୍ଟାଲ ଟୁ ଲାଇଫ୍ ବୋଲି କହିବା, ଜୀବନର ମୌଳିକ ଆବଶ୍ୟକତା ବୋଲି କହିବା।
କିନ୍ତୁ ଏଇ ଯେଉଁ ୟୁନିଭର୍ସାଲ ପେନସନ୍ ସ୍କିମ୍ କଥା ଆପଣ କହୁଛନ୍ତି, ସରକାର ଯୋଜନା କରୁଛନ୍ତି, ସେଥିରେ କ'ଣ ସମସ୍ତେ ପ୍ରକୃତରେ ପେନସନ୍ ପାଇବେ? ମୁଁ ଭାବୁନି। କାହିଁକି? ଯାହାଙ୍କ ବୟସ 60 ହେଇନି, କମ୍ ଅଛି, 55ରୁ 200 ଟଙ୍କା ମାସିକ ରଖିବା କଥା, ହିସାବ କରିଦେବେ, ଯେତିକି ହେଲା ସେଇ ଅନୁସାରେ ଦେବେ, ତାହେଲେ 60 ବେଳକୁ ଆପଣଙ୍କୁ ପେନସନ୍ ମିଳିଲା। ଯାହାଙ୍କ ବୟସ 62 ବର୍ଷ?
ତାଙ୍କ ପାଇଁ ହୁଏତ ଆଉ ଏକ ଯୋଜନା ଆସିପାରେ, କିନ୍ତୁ କୋଉଠି ତ ଆପଣ ଗୋଟେ ଆରମ୍ଭ କରିବେ।
ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି।
ଏଇଟା ଗୋଟେ ଯୋଉମାନେ 60 କ୍ରସ୍ କରିଗଲେଣି,
ମୋର କହିବା କଥା କଲେଣି, ସିଏ ନା ଆନ କୋଉଠୁ ପାଉଛନ୍ତି ପେନସନ୍, ନା ସରକାର ତାଙ୍କୁ ଏ ପେନସନ୍ ସ୍କିମ୍ରେ ଯୋଡ଼ୁଛନ୍ତି।
ତ ଆପଣଙ୍କୁ ତ କୋଉଠୁ ଗୋଟେ ଆରମ୍ଭ କରିବାକୁ ପଡ଼ିବ।
ନାଇଁ, ଆରମ୍ଭ କରିଛନ୍ତି, ଭଲ କଥା, ମୁଁ ମନା କରୁନି।
ତ ହୁଏତ ଏମିତି ହେଇପାରେ, ଯୋଉମାନେ 60 ବର୍ଷ କ୍ରସ୍ କରିଗଲେଣି କିନ୍ତୁ କୌଣସି ଇନ୍ସୁରାନ୍ସ ସ୍କିମ୍ ବା ପେନସନ ସ୍କିମ୍ ଭିତରେ ଆସିନାହାନ୍ତି, ସେମାନଙ୍କ ପାଇଁ ହୁଏତ ଆଗାମୀ ଦିନରେ ଚିନ୍ତା କରାଯାଇପାରେ, ଯୋଉଥିରେ ରାଜାରାମ ବାବୁ ସାମିଲ ହେଇପାରନ୍ତି।
ନାଇଁ, ହଁ, ନିଶ୍ଚିତ ଭାବରେ। ଜୀବନ ସାରା ସାମ୍ବାଦିକତା କରି କରିକିରି ବର୍ତ୍ତମାନ 60 ବର୍ଷ ପରେ କିଏ ତ ଆମକୁ କୋଉଠି କିଛି ପେନସନ୍ ନାହିଁ। ଆପଣ ଭାବିଲେ ଇଏ ନା ଆମେ ସେ କୂଳକୁ ହେଲୁ ନା ଏ କୂଳକୁ ହେଇଛୁ। ବର୍ତ୍ତମାନ ଆଗକୁ କ'ଣ ହବ ମୁଁ ଜାଣିନି ଅବଶ୍ୟ।
ତ ଆଶା କରନ୍ତୁ ଯେ ଯେଉଁମାନେ ଆପଣଙ୍କ ଭଳି 60 ବର୍ଷ କ୍ରସ୍ କରିଗଲେଣି, ଯେଉଁମାନେ ବେସରକାରୀ ଚାକିରି କରୁଥିଲେ, ସରକାରୀ ଚାକିରି କରୁନଥିଲେ, ଆଉ ସେମାନଙ୍କର ସ୍ଥାୟିତ୍ୱ, ସେମାନଙ୍କର ପେନସନ୍ କଥା କେହି ଭାବି ପାରୁନାହାନ୍ତି। ତ ଇଏ ବି ଗୋଟିଏ ସେକ୍ସନ, ଆଙ୍କ ଉପରେ ବି ଚିନ୍ତା କରାଯିବା ଦରକାର।
ହଁ, ସେୟା ମୁଁ କହୁଛି।
ତ କିଛି ପଇସା ତ ମାସ ଶେଷରେ ଦରକାର ନା ବଞ୍ଚିବା ପାଇଁ?
ବଞ୍ଚିବା ପାଇଁ ତ କିଛି ପଇସା ଦରକାର ଆଜ୍ଞା, ବହୁତ ପଇସା ଦରକାର। କିଛି ପଇସା କାହିଁକି? ବହୁତ ପଇସା ଦରକାର।
ତ ଏନିୱେ, କିଛି ତ ଆରମ୍ଭ ହଉ। ୟୁନିଭର୍ସାଲ ପେନସନ ଯୋଜନାର ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ କରେ। ୟୁନିଭର୍ସାଲ ମେଡ଼ିକାଲ ଟ୍ରିଟମେଣ୍ଟକୁ ମୁଁ ମଧ୍ୟ ସମର୍ଥନ କରେ, କାରଣ ଏହା ଜୀବନ ଧାରଣ ପାଇଁ ଏକ ମୌଳିକ ଆବଶ୍ୟକତା। ଏହା ଯଦି ନ ଦିଆଯାଏ, ଗୋଟେ ମଣିଷ ଭଲ ଭାବରେ ମର୍ଯ୍ୟାଦାପୂର୍ଣ୍ଣ ବା ଲାଇଫ୍ ୱିଥ୍ ଡିଗ୍ନିଟି ଏହା ସମ୍ଭବପର ନୁହେଁ, ଯାହା ସମ୍ବିଧାନରେ ଲେଖାଯାଇଛି ଯେ ପ୍ରତ୍ୟେକ ମଣିଷ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବ। ବହୁତ ଧନ୍ୟବାଦ ରାଜାରାମ ବାବୁ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।